ଆଜି ଭୋରୁ ଭୋରୁ ଜ୍ଞାନ ବାବୁ ମତେ କହିଲେ,
ଫଟାଫଟ ଗାଧୁଆ ପାଧୁଆ ସାର, ମନ୍ଦିର ଯିବା।
ମୁଁ ମନେ ମନେ ଭାବିଲି, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି, ଇଏ କଣ ସକାଳୁ ସକାଳୁ ମନ୍ଦିର ବାହାରିଲେଣି? ମୁଁ ତାଙ୍କୁ ପଚାରିଲି, ମନ୍ଦିର କାହିଁକି ଯିବ?
କଣ ତମେ ଭୁଲି ଯାଇଛ ନା ଭୁଲିବାର ନାଟକ କରୁଛ? ଆଜି ବା ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ମୁଁ ଫାଷ୍ଟ ରଖିବି, ତମେ ଆଉ ମୋ ପାଖରେ କେତେ ଦିନ ରହିଲେ ଜାଣିବ।
ତମେ ସତରେ ଆଜି ଫାଷ୍ଟ ରଖିବ? ତମେ ବା ନବରାତ୍ରି ଆରମ୍ଭରେ ଆଇଁଷ ଗୁରା ଖାଇଛ, ଆଉ ଫାଷ୍ଟ କଣ ରଖିବ? ଥାଉ, ଏ ବର୍ଷଟା ମାଙ୍କ କୃପା କର, ଆର ବର୍ଷଟା ରଖିବ।
ହେ, ସକାଳୁ ସକାଳୁ ମୋ ମୁଣ୍ଡ ଟିଣ କରନି। ଫଟାଫଟ ବାହାର, ନହେଲେ ମୁଁ ଏକା ଯାଉଛି। ମନ୍ଦିରରୁ ଆସିଲେ ଯାଇ ମୁଁ ପାଣି ପିଇବି।
ଆଚ୍ଛା, ଏତେ ଭକ୍ତି, କୋଉଠି ରଖିଥିଲେ ଏଗୁଡା କହି ହସିଦେଲି।
ଶୁଣ, ସକାଳୁ ସକାଳୁ ମୋ ସାଙ୍ଗେ ରବେଇ ଖବେଇ ହୁଅନି, ଚାଲ ମନ୍ଦିର।
ତାପରେ ଆମେ ଚାଲିଲୁ ମନ୍ଦିର। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ସେଠି ଦର୍ଶନ କଲା ବେଳେ ମାଙ୍କ ପାଖରେ ଭୋଗ ଲାଗିଥିଲା, ପୁରୀ, ହାଲୁଆ ଆଉ କଳା। ଜ୍ଞାନ ବାବୁ ତାକୁ ଦେଖି ମତେ କହିଲେ, ତମର ବା ଉପାସ, ଏଗୁଡା କଣ ଖାଇବ?
ଆଜି ମୋ ପାଇଁ ଏଇ ତିନିଟା ଆଇଟମ ବନେଇଦବ। ମା ଖାଉଛନ୍ତି ମାନେ ମୁଁ ବି ଖାଇବି, ଖାଲି ଭାତ ଖାଆନ୍ତିନି ନା ଆଉ।
ଭାଇ, ତାଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ। ତାପରେ ଆସିଲି ଘରୁ। ଘରେ ପହଞ୍ଚୁ ପହଞ୍ଚୁ ଶୀଘ୍ର ବନା, ଶୀଘ୍ର ବନା କହି ମୋ ପଛରେ ପଡିଗଲେ। ନ ବନେଇ ମୁଁ ଯିବି କୁଆଡେ? କଳା ଚଣାକୁ କିଛି ସମୟ ଗରମ ପାଣିରେ ବତୁରେଇ ବନେଇଦେଲି ଚଣା ପ୍ରସାଦ, ତା ସହିତ ସୁଜି ହାଲୁଆ ଆଉ ପୁରୀ ବି ବନେଇଦେଲି। ଜ୍ଞାନ ବାବୁ ଗରମା ଗରମ ପେଟେ ବାଡେଇ ଦେଇ କହିଲେ,
ବାह, ଖାଇକି ମଜା ଆସିଗଲା, ଉପାସଟା ବଢିଆରେ କଟିଲା।